ଆଜି ସକାଳୁ ଭୋଟ ଦେଉଛି ମହାରାଷ୍ଟ୍ର। ନିର୍ବାଚନ ପୂର୍ବରୁ ସବୁ ଦଳ ଭୋଟରଙ୍କୁ ନିଜ ନିଜ ଢଙ୍ଗରେ ମନାଇବାରେ ରହିଥିଲେ ବ୍ୟସ୍ତ। ଆଉ ଆଜି ନେତାଙ୍କ ଭାଗ୍ୟ ପରୀକ୍ଷା ଚାଲିଛି, ଯେଉଁ କାରଣରୁ ନେତାଙ୍କ ଛାତି ଏବେ ଧଡ଼ଧଡ଼। କିଏ ଜିତିବ, କିଏ ହାରିବ, ତାକୁ ନେଇ ରାଜ୍ୟର ସବୁ ଗଳିରେ ଆଲୋଚନା, ତର୍ଜମା ଓ ବିତର୍କ ଚାଲିଛି। ମହାରାଷ୍ଟ୍ରରେ କିଏ ମାରିବ ବାଜି? କାହାର ପଲ୍ଲା ରହିବ ଭାରି? ପ୍ରଚାରରେ କାହାର ମୁଦ୍ଦା ଥିଲା କ'ଣ? କାହାକୁ ଅଧିକ ଲୋକେ ପସନ୍ଦ କରିବେ, ତା ଉପରେ ଆଜିର ତର୍ଜମାରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ସକାଳୁ ସକାଳୁ ମହାରାଷ୍ଟ୍ରବାସୀ ବାଛୁଛନ୍ତି ତାଙ୍କର ନେତା। ପ୍ରଚାର ସମୟରେ ରାଜ୍ୟର ଶାସନରେ ଥିବା ମହାୟୁତି କ୍ଷମତା ବଜାୟ ରଖିବା ପାଇଁ ଉଦ୍ୟମ କରୁଥିବା ବେଳେ ମହାବିକାଶ ଅଗାଡ଼ି ସରକାରକୁ ଫେରିବା ପାଇଁ ଜୋରଦାର ଉଦ୍ୟମ କରିଛି। ରାଜ୍ୟରେ କିଏ ସରକାର ଗଠନ କରିବ, ତା ଆସନ୍ତା 23ରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଏହା ପୂର୍ବରୁ ଆଲୋଚନା ତୀବ୍ର ହେବାରେ ଲାଗିଛି, ଶାସନ ଗାଦି କାହାର ହେବ? ଏଥର ବିଜେପି, ଏକନାଥ ସିନ୍ଦେଙ୍କ ଶିବସେନା ଓ ଅଜିତ ପାୱାରଙ୍କ ଏନ୍ସିପି ମହାୟୁତି ମେଣ୍ଟରେ ରହିଛନ୍ତି। ସେପଟେ ଉଦ୍ଧବ ଠାକରେଙ୍କ ଶିବସେନା, ଶରଦ ପାୱାରଙ୍କ ଏନ୍ସିପି ଓ କଂଗ୍ରେସ ଏମ୍ଭିଏରେ ଅଛନ୍ତି। ଉଭୟ ମେଣ୍ଟ ମଧ୍ୟରେ କେବଳ କ୍ଷମତା ନୁହେଁ, ଅସ୍ତିତ୍ୱର ଲଢ଼େଇ ବି ହେଉଛି। ଏଥର ବିଜେପିର ସର୍ବାଧିକ ସଂଖ୍ୟକ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଏବଂ ତାପରେ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ଅଛି। ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ ଶିବସେନା ଚତୁର୍ଥ ସ୍ଥାନରେ ଏବଂ ଶେଷରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏନ୍ସିପି ପାର୍ଟି ଷଷ୍ଠ ସ୍ଥାନରେ ରହିଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଅନେକ ଆସନରେ କଡ଼ା ମୁକାବିଲା ହେବାର ସମ୍ଭାବନା ରହିଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ମଧ୍ୟ ପୁରା ଦମରେ ଲାଗିଛି। ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଦଳୀୟ ଟିକେଟ୍ ଦିଆଯାଇଥିବା ରିପୋର୍ଟରୁ ଜଣାପଡ଼ିଛି। ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ ତିନୋଟି ସରକାର, ତିନୋଟି ମୁଖ୍ୟମନ୍ତ୍ରୀ ଓ ଚାରିଜଣ ଡେପୁଟି ସିଏମ୍କୁ ଦେଖିବାକୁ ମିଳିଛି। ଶିବସେନା ଓ ଏନ୍ସିପିରେ ବିଭାଜନ ରାଜ୍ୟ ରାଜନୀତିକ ସମୀକରଣକୁ ଏପଟ ସେପଟ କରିଦେଇଛି। ଚମକେଇବା ଭଳି ମେଣ୍ଟ ବି ହୋଇଛି। ଗତ ଛଅଟି ବିଧାନସଭା ନିର୍ବାଚନରେ କୌଣସି ଗୋଟିଏ ଦଳକୁ ବହୁମତ ମିଳିନାହିଁ। ଆଉ ଏଥର ବି ଜୋରଦାର ମହାଲଢ଼େଇ ହେଉଛି। ତେବେ ଏହି ଲଢ଼େଇ ପାର ପାଇଁ ରାଜ୍ୟବାସୀଙ୍କ ଆଗରେ କିଏ ରଖିଥିଲା କେଉଁ ମୁଦ୍ଦା, କ'ଣ କହି ଲୋକଙ୍କ ନିକଟକୁ ଯାଇଥିଲା ଦଳ? ତେବେ ଆସନ୍ତୁ ଜାଣିବା। ପ୍ରଥମେ ଆଲୋଚନା କରିବା ବିଜେପି ନେତୃତ୍ୱାଧୀନ ମହାୟୁତି ବିଷୟରେ। ରାଜ୍ୟ ସରକାରଙ୍କ 2.5 ବର୍ଷର କାର୍ଯ୍ୟକୁ ଆଧାର କରି ବିଜେପି ନେତୃତ୍ୱାଧୀନ ମହାୟୁତି ମିଳିତ ମଞ୍ଚ ଭୋଟରଙ୍କ ନିକଟକୁ ଯାଇ ରାଜ୍ୟରେ ହୋଇଥିବା ବିକାଶ ବୁଝିବା ପାଇଁ ଉଦ୍ୟମ କରିଥିଲା। ଏହା ସହ କିପରି ରାଜ୍ୟର ବିକାଶର ମହାବିକାଶ ଅଗାଡ଼ି ରାଜ୍ୟର ବିକାଶରେ ବାଧା ସୃଷ୍ଟି କରୁଥିଲା, ତା ଲୋକଙ୍କ ଆଗରେ ସ୍ପଷ୍ଟ ଭାବେ କହିଥିଲା ମହାୟୁତି। ଦଳ ରାଜ୍ୟରେ ଯୁକ୍ତି ବାଢ଼ିଥିଲେ ଯେ ମହାୟୁତି କ୍ଷମତାକୁ ଆସିବା ପରେ ସମୃଦ୍ଧି ମାର୍ଗ, ମୁମ୍ବାଇ ମେଟ୍ରୋ, ମୁମ୍ବାଇ କୋଷ୍ଟାଲ ରୋଡ ଏବଂ ଅଟଳ ସେତୁ ସମେତ ପ୍ରମୁଖ ଭିତ୍ତିଭୂମି ପ୍ରକଳ୍ପ ଶେଷ ହୋଇଥିଲା ଏବଂ ଏହା ସହ ଅନେକ ପ୍ରକଳ୍ପ ମଧ୍ୟ ଆରମ୍ଭ ହୋଇଥିଲା। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଘରୋଇ ତଥା ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜି ବିନିଯୋଗକୁ ଆକର୍ଷିତ କରିବାରେ ମହାୟୁତି ରାଜ୍ୟର ଶ୍ରେଷ୍ଠତାକୁ ଚିତ୍ରଣ କରିଥିବା ବେଳେ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ରାଜ୍ୟ ମାନ୍ୟତା ହ୍ରାସ ପାଇଁ ମହାବିକାଶ ଅଗାଡ଼ିକୁ ଦାୟୀ କରିଥିଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚରିତ୍ର ତଥା ଲୋକପ୍ରିୟତାର ଆଧାର ଉପରେ ମହାୟୁତି ପ୍ରତିଦ୍ୱନ୍ଦିତା କରୁଛି। ନିର୍ବାଚନରେ 10ଟି ଗ୍ୟାରେଣ୍ଟି ଦେଇ ରାଜ୍ୟର ବିକାଶର ଗତିକୁ ତ୍ୱରାନ୍ୱିତ କରିବାକୁ ମହାୟୁତି ପ୍ରତିଶ୍ରୁତି ଦେଇଛି, ଯେଉଁଥିରେ ଲଡ଼କି ବେହେନା ଯୋଜନା ଅଧୀନରେ ମାସିକ 1500ରୁ 2100 ଟଙ୍କାକୁ ବୃଦ୍ଧି, କୃଷକଙ୍କ ଋଣ ଛାଡ଼, ଅତ୍ୟାବଶ୍ୟକ ଦ୍ରବ୍ୟର ବ୍ୟବସ୍ଥା ରହିଛି। ସ୍ୱତନ୍ତ୍ର ତାଲିମ କାର୍ଯ୍ୟକ୍ରମ ମାଧ୍ୟମରେ 10 ଲକ୍ଷ ଛାତ୍ରଙ୍କ ପାଇଁ ମାସିକ ଟ୍ୟୁସନ ସହାୟତା ସହିତ 25 ଲକ୍ଷ ନିଯୁକ୍ତି ସୃଷ୍ଟି, ସୌର ଏବଂ ଅକ୍ଷୟ ଶକ୍ତି ଭଳି ଯୋଜନାକୁ ମୁଦ୍ଦା କରିଥିଲା ମହାୟୁତି। ଏହା ସହ ମହାୟୁତି 1 ଟ୍ରିଲିୟନ ଡଲାର ଅର୍ଥନୀତି ସୃଷ୍ଟି କରିବା ପାଇଁ ମଧ୍ୟ ରାଜ୍ୟବାସୀଙ୍କୁ ପ୍ରତିଶ୍ରୁତି ଦେଇଛି। ଅନ୍ୟପଟେ ମହାବିକାଶ ଅଗାଡ଼ି କ୍ଷମତାକୁ ଫେରିବା ଲାଗି ମେଣ୍ଟରେ ଥିବା ଦଳଗୁଡ଼ିକ ଜୋରଦାର ପ୍ରୟାସ କରିଛନ୍ତି। ରାଜ୍ୟରେ ପୁଞ୍ଜି ବିକାଶ ଏବଂ ପୁଞ୍ଜିରେ ବିନିଯୋଗ, ବିଶେଷ କରି କୃଷକଙ୍କ ଆତ୍ମହତ୍ୟା, କପା ଏବଂ ସୋୟାବିନ୍ର ମୂଲ୍ୟ କମ୍ ହେବା, ଯୁବକ ଏବଂ ଶିକ୍ଷିତଙ୍କ ପାଇଁ ଚାକିରି ଅଭାବ, କୃଷକ ଆୟ କମିବା, ନିର୍ଯାତନା ଏବଂ ବଳାତ୍କାର, ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେବା, ଦୁର୍ନୀତି, ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତି ପଡ଼ିବା ଏବଂ ଦିଲ୍ଲୀ ସମ୍ମୁଖରେ ମହାୟୁତି ନେତା ଆତ୍ମସମର୍ପଣ କରିବା ଭଳି ପ୍ରସଙ୍ଗ ଉଠାଇଥିଲା। ଏହା ସହ ମହାବିକାଶ ଅଗାଡ଼ି ତାର ମ୍ୟାନିଫେଷ୍ଟୋରେ ପାଞ୍ଚ ବଡ଼ ପ୍ରତିଶ୍ରୁତି ଦେଇଛି। ରାଜ୍ୟରେ ମହାଲକ୍ଷ୍ମୀ ଯୋଜନାରେ ମହିଳାମାନଙ୍କୁ ମାସିକ 3000 ଟଙ୍କା ସହାୟତା ଏବଂ ରାଜ୍ୟ ପରିବହନ ବସ୍ରେ ମାଗଣା ଯାତ୍ରା, ବେକାର ଯୁବକଙ୍କୁ ମାସିକ 4000 ଟଙ୍କା ସହାୟତା, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଛାଡ଼ ଏବଂ ନିୟମିତ ଭାବରେ ଚାଷ ଋଣ ପରିଶୋଧ କରୁଥିବା ବ୍ୟକ୍ତିଙ୍କ ପାଇଁ 50,000 ଟଙ୍କା ପ୍ରୋତ୍ସାହନ ଭଳି ପ୍ରତିଶ୍ରୁତି ଦେଇଛି ମହାବିକାଶ ଅଗାଡ଼ି। କିନ୍ତୁ ଏପଟେ ଏହି ନିର୍ବାଚନରେ କୁହାଯାଉଛି ଏମଭିଏ ସଫଳ ହୋଇପାରେ, ଯାହାର କାରଣ ହେଉଛି 2019ରେ ବିଚାରଗତ ମତଭେଦ ମଧ୍ୟରେ ଗଠନ ହୋଇଥିଲା ଏମଭିଏ। ସେତେବେଳେ ବିଜେପିଠୁ ସମ୍ପର୍କ ଛିନ୍ନ କରିଥିଲେ ଉଦ୍ଧବ ଠାକରେ। ତେବେ 2022ରେ ଏକନାଥ ସିନ୍ଦେଙ୍କ ଦଳ ବଦଳ ପାଇଁ ଉଦ୍ଧବ ସରକାର କ୍ଷମତାଚ୍ୟୁତ ହୋଇଥିଲା। ଆଉ ତାହାର ସହାନୁଭୂତି ଭୋଟ ଶିବସେନା ଓ ଏନ୍ସିପିକୁ ମିଳିପାରେ ବୋଲି କୁହାଯାଉଛି। ଏହାର କାରଣ ହେଉଛି ଶିବସେନା ଓ ଏନ୍ସିପିର ବିଭାଜନ ପଛରେ ବିଜେପିର ଭୂମିକା ଓ ପରେ ନିର୍ବାଚନ କମିଶନ ଚିହ୍ନ ଓ ମାନ୍ୟତା ଛଡ଼େଇ ନେବା ଘଟଣାକୁ ନେଇ ଉଭୟ ଉଦ୍ଧବ ଠାକରେ ଓ ଶରଦ ପାୱାରଙ୍କ ପ୍ରତି ଲୋକଙ୍କ ସହାନୁଭୂତି ରହିଥିବା ଏକ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, ଯାହାର ଫାଇଦା ମଧ୍ୟ କୁହାଯାଉଛି ରାଜ୍ୟରେ ଗତ ଲୋକସଭା ନିର୍ବାଚନରେ ମହାବିକାଶ ଆଗାଡ଼ି ଭଲ ପ୍ରଦର୍ଶନ କରିଥିଲା। ମହାରାଷ୍ଟ୍ର ମୋଟ 48 ଆସନରୁ ଏମଭିଏ ମେଣ୍ଟ 31ଟି ସିଟ୍ରେ ଜିତିଥିବା ବେଳେ ବିଜେପି ସଂଖ୍ୟା 23ରୁ କମି 9 ହୋଇଯାଇଥିଲା। ଆଉ ଯେଉଁ କାରଣରୁ କୁହାଯାଉଛି ବିଧାନସଭାରେ ମଧ୍ୟ ସେଭଳି ଲୋକସଭା ନିର୍ବାଚନ ଭଳି ସ୍ଥିତି ଦେଖିବାକୁ ମିଳିପାରେ। ତେବେ ଏହା ସ୍ପଷ୍ଟ ହୋଇଯିବ ଆସନ୍ତା 23 ତାରିଖରେ ରାଜ୍ୟବାସୀ କାହା ମୁଣ୍ଡରେ ଢାଳୁଛନ୍ତି ସୁନା କଳସ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।